ମୁଁ ବୁଝିପାରୁଛି ଏଇଟା ଲୋକଙ୍କୁ ଟିକେ ଅସୁବିଧା ହେଉଥିବ, କାରଣ ଏତେ ଦିନ ଘରେ ରହିବା ନିର୍ଦ୍ଦେଶ ଯେଉଁ ଆସିଛି ଏବଂ ବହୁତ ଲୋକଙ୍କର ଅଭ୍ୟାସ ନଥିବ ଘରେ ରହିବା, ଯେଉଁମାନେ ଖଟିକିଆ ଲୋକ, କର୍ମୀ, ଯେଉଁମାନେ କାମ କରିକି ବଞ୍ଚନ୍ତି ଯେଉଁମାନେ। ତେଣୁ ମୁଁ ଜାଣିଛି କଷ୍ଟ ହେବ, କିନ୍ତୁ ତଥାପି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ନିଜ ପରିବାର ପାଇଁ ଆମେ ନିଜକୁ ଟିକେ କଣ୍ଟ୍ରୋଲ କରିବା। ଏବଂ ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଭାବୁଛି ମୋ ଭାଇମାନେ ନିଶ୍ଚୟ ମୋ କଥା ବୁଝିବେ। ପର୍ଟିକୁଲାରଲି ମୋ କଟକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଟିକେ ନିଜେ ସଜାଗ ହେଇଯିବା ଏବଂ ଆମେ ସମସ୍ତେ ମିଳିତ ଉଦ୍ୟମ କରିବା ଯେ ଆମେ ସମସ୍ତେ ଘରେ ରହିବା, ବାହାରିବା ନାହିଁ। କାରଣ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ବ୍ୟାପିଛି କରୋନା ଭାଇରସ COVID-19, ଆଗାମୀ ଦିନରେ ସେଟା ଆହୁରି ଭୟଙ୍କର ହେଇପାରେ ପରିସ୍ଥିତି, ଭୟାବହ ହେଇପାରେ ପରିସ୍ଥିତି। ତେଣୁ ମୁଁ ଅନୁରୋଧ କରିବି, ଯେହେତୁ ଆମ ଘରେ ସମସ୍ତଙ୍କ ଘରେ ବାପା ମା ଅଛନ୍ତି, ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ଟିକେ କମିଗଲାଣି, ଯାହା ଦେଖାଯାଉଛି ଯେ ଯେଉଁମାନଙ୍କ ଇମ୍ୟୁନିଟି କମ୍, ଛୁଆ ହୁଅନ୍ତୁ କି ଟିକେ ସିନିୟର ସିଟିଜେନ୍ ହୁଅନ୍ତୁ, ତାଙ୍କ ଇମ୍ୟୁନିଟି ଯେହେତୁ କମ୍, ତାଙ୍କୁ ଜଲ୍ଦି ଏଫେକ୍ଟ କରୁଛି ଏବଂ ମ୍ୟାକ୍ସିମମ୍ ଡେଥ୍ କେସେସ୍ ଗୁଡ଼ା ବି ତାଙ୍କରି ହେଇଛି ୱାର୍ଲଡ ୱାଇଡ୍। ତେଣୁ ମୁଁ ଅନୁରୋଧ କରିବି, ଆମ ବାପା ମାଆଙ୍କ ପାଇଁ, ଆମ ପରିବାର ପାଇଁ ଆମେ ନିଜେ ସମସ୍ତେ ସଚେତନ ହେଇକି, ସଜାଗ ହେଇକି ଆମେ ନିଜେ ଘରେ ରହିବା।
ପିନ୍ଧୁନାହାନ୍ତି।
ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅତି ଜରୁରୀ କାମରେ ଯେତେବେଳେ ବାହାରକୁ ଯିବେ, ମାସ୍କ ନିଶ୍ଚୟ ପିନ୍ଧିବେ। ମୁଁ ଏହା କହୁନି ଯେ ଆଉ କାହାଠୁ ହେଇଯିବ ଆପଣଙ୍କୁ, କିନ୍ତୁ ଆପଣ ଯଦି କ୍ୟାରିୟର, ଆପଣଙ୍କ ଦେହରେ ଯଦି କରୋନା ଅଛି, ଆପଣଙ୍କଠୁ ଆଉ କାହାକୁ ସ୍ପ୍ରେଡ୍ ନ କରୁ, ଆମେ ନିଜେ ସେଇଥିପାଇଁ ମାସ୍କଟା ପିନ୍ଧିବା ଉଚିତ। ଆମକୁ କେତେବେଳେ ଛିଙ୍କ ଲାଗିବ, କେତେବେଳେ କାଶ ଲାଗିବ, ସୋ ଆମର ଯେଉଁ ସଲାଇଭା ଅଛି କାହା ଉପରେ ନ ପଡ଼ିବା ଦରକାର। ତେଣୁ ଆମେ ନିଜେ ସଚେତନ ହେଇକି ଆମେ ନିଜେ ମାସ୍କ ପିନ୍ଧିକି ବାହାରକୁ ଯିବା। ଏବେ ଯାହା ଦେଖାଯାଉଛି ମାସ୍କ ମିଳୁନାହିଁ, ବହୁତ ବହୁତ କ୍ରାଇସିସ୍ ହେଉଛି ମାସ୍କର। ଯଦି ମାସ୍କ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ରୁମାଲ ତ ଅଛି, ଗୋଟେ କପଡ଼ା ତ ଅଛି, ଆମେ ସେଇଥିରେ ଆମ ମୁହଁ, ଆମ ନାକ ଘୋଡ଼ିକି ବାହାରକୁ ଯିବା। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣ କାରଣ ହୁଅନ୍ତୁ ନାହିଁ କରୋନା ସ୍ପ୍ରେଡ୍ କରିବାରେ, ବରଂ ଆପଣ ଗୋଟେ ସଜାଗ ସଚେତନ ନାଗରିକ ହୁଅନ୍ତୁ ଏବଂ ମାସ୍କର ବ୍ୟବହାର କରନ୍ତୁ। ମୁଁ ସେଗୁଡ଼ା ଆକ୍ଚୁଆଲି କିଛି ଭାବୁନାହିଁ। ମୁଁ ଏଇଆ ଚିନ୍ତା କରୁଛି ଯେ କେମିତି ମୋ ପରିବାର ଲୋକ ଭଲରେ ରହିବେ, ଆମେ ସମସ୍ତେ ସୁସ୍ଥ ରହିବା। ଆମେ ଯଦି ଏହା ନ କରିବା, ଆମେ ଭାରତ, ପୁରା ଭାରତବର୍ଷ ଯଦି ଏଇ କଥାକୁ ନ ବୁଝିବ, ଯଦି ନ ନିଜେ ଆମେ ନିଜେ ଉଦ୍ୟମ ନ କରିବା, ତାହେଲେ ଆମେ ବହୁତ ପଛେଇ ଯିବା, ଇକୋନୋମି ପଛେଇ ଯିବ, ଆମେ ନିଜେ ପଛେଇ ଯିବା। ଯେଉଁ ପରିବାର ପାଇଁ ଆମେ କାମ କରୁଛେ, ଯେଉଁ ପରିବାରକୁ ଆମେ ଖୁସି ରଖିବାକୁ ଚାହୁଁଛେ, ତାଙ୍କର ଅସୁବିଧା ହେବ। ତେଣୁ ମୁଁ ଅନୁରୋଧ କରିବି ଆଉଥରେ ସମସ୍ତଙ୍କୁ ଯେ ଆମେ ସମସ୍ତେ ମିଶି ଘରେ ରହି ଏଇ କରୋନା ଭାଇରସକୁ ଫାଇଟ୍ କରିବା, ଲଢ଼ିବା। ନିଶ୍ଚୟ ଆପଣମାନେ ଦେଖିଥିବେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓରେ କହିଥିଲି ଯେ ଅତି କମ୍ରେ 20 ସେକେଣ୍ଡ ପାଇଁ ହାତ ଧୋଇବା ଆଣ୍ଡ ବାରମ୍ବାର ହାତ ଧୋଇବା। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଏଇଟା ତ କମ୍ପଲସରି, ଆସିକି ନିଶ୍ଚୟ ହାତ ଧୋଇବେ ଏବଂ ଚେଷ୍ଟା କରିବେ ଯଦି ବି ବାହାରକୁ ଯାଉଛନ୍ତି, ଅତି ଦରକାର ନହେଲେ, ନିହାତି ଦରକାର ଅଛି, ଘରେ ଖାଇବାକୁ ନାହିଁ, ପରିବା ପତ୍ର ଆଣିବାକୁ ଯାଉଛନ୍ତି, ନିହାତି ମେଡିକାଲ ଏମର୍ଜେନ୍ସି କେସେସ୍ ଅଛି, ଆପଣ ଘରକୁ ଯଦି ବାହାରୁଛନ୍ତି, ବୁଲାବୁଲି କରିବାକୁ ବାହାରନ୍ତୁ ନାହିଁ। ଏମିତି ଯାଇକି ଟିକେ ଦେଖି ଆସେ ମାର୍କେଟ, ବୁଲି ଆସେ ବଜାର, ଦେଖିବା ପରିସ୍ଥିତି କ'ଣ, ଜମା ବି ସେମିତି ଯାଆନ୍ତୁନି। ନିହାତି ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଯଦି ବି ବାହାରିବେ, ଭିଡ଼ ଜାଗାକୁ ଆଭଏଡ୍ କରିବେ। ମିନିମମ୍ 1 ମିଟରରୁ ଅଧିକା, 1.5 ମିଟର ପର୍ଯ୍ୟନ୍ତ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାହା ସାଙ୍ଗରେ ହାତ ମିଳାଇବେ ନାହିଁ ଏବଂ ଅତି କମ୍ରେ 20 ସେକେଣ୍ଡ ପାଇଁ ଆପଣମାନେ ହାତ ଧୋଇବେ, ଭଲ ଭାବରେ ଧୋଇବେ। ଏବଂ ତାର ଗୋଟେ ପ୍ରୋସେସ୍ ଅଛି, ଆପଣମାନେ ଦେଖିପାରିବେ ବିଭିନ୍ନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବୁଲୁଛି ଗୋଟେ ଭିଡ଼ିଓ, ହାତ କେମିତି ଧୋଇବେ, କେଉଁ ପ୍ରୋସେସରେ ଧୋଇବେ, ତାକୁ ଆମେ ଫଲୋ କରିବା। ଆଉ ଯୋଉଠି ଆପଣଙ୍କ ପାଖରେ ସାବୁନ ନଥିବ, କିଛି ନଥିବ, ନିହାତି ଭାବରେ ଚେଷ୍ଟା କରନ୍ତୁ ଗୋଟେ ସାନିଟାଇଜର ରଖିବାକୁ, ହାତ ଧୋଇବାକୁ, ହାତ ସାନିଟାଇଜର ହାତରେ ମାରିବାକୁ। ତେଣୁ ଏଇସବୁ କିଛି ଜିନିଷ ଅଛି, ଆମେ ଯଦି ଏତିକି ଆମେ କରିବା, ଆମେ ନିଶ୍ଚୟ କରୋନା ଭାଇରସକୁ ଆଭଏଡ୍ କରିପାରିବା।
Thank you.
Thank you.